ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମାନ ସମ୍ମାନରେ ବାଧା ଆସୁଛି, ଆପଣ ପ୍ରକୃତ କାର୍ଯ୍ୟ କରିଛନ୍ତି କିନ୍ତୁ ଆପଣଙ୍କ ଭାଗ୍ୟକୁ ଆଉ କିଏ ଖାଉଛି, ଆପଣଙ୍କର ସମ୍ମାନକୁ ଆଉ କିଏ ନେଇଯାଉଛି, ଆପଣ ପ୍ରକୃତ କାର୍ଯ୍ୟ କରି ସମ୍ମାନ ପାଇନାହାନ୍ତି, କ'ଣ କରିବା ଉଚିତ? ଆପଣ ପ୍ରକୃତ କାର୍ଯ୍ୟ କରିଛନ୍ତି କିନ୍ତୁ ଆପଣ କଥା ଆଜି ଏବେ କ'ଣ, ଏବେ ଏମିତିର ଜମାନା, ଯିଏ ଯେତେ ସୁନ୍ଦର କଥା କହିପାରିବ କାମ ନ କଲେ ବି ସେ ବାବା ପାଇବ। ଯିଏ ସୁନ୍ଦର ଭାବରେ କଥାକୁ ନେଇ ଆଣିକି ଥୋଇପାରିବ ସେ ହିଁ ଆଗକୁ ବଢ଼ିପାରିବ। ଯଦି ଆପଣ ପ୍ରକୃତ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ଆପଣଙ୍କର ଭାଗ୍ୟର ଆଉ କିଏ ବାବା ନେଉଛି ନା, କରିବାକୁ ଦିଅନ୍ତୁନି। ଆପଣ କ'ଣ କରିବେ? 5 ସଂଖ୍ୟା, ଲଙ୍କା, ମଲମଲି କପଡ଼ା, ପୂର୍ବ ଦିଗ, ଚାରୋଟି ଜିନିଷ ହେଲା। ଏଇଟା ସେଇମାନେ କରିବେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସଫଳତା ଆଉ କିଏ ନେଉଛି। ଆପଣ ଆଗରେ ଅଛନ୍ତି କିନ୍ତୁ ପ୍ରକୃତରେ ବ୍ୟକ୍ତି କାର୍ଯ୍ୟ ନ କରି ଆପଣଙ୍କୁ ଧକ୍କା ଦେଇ ପଛକୁ ଆଣି ଆପଣଙ୍କ ଆଗରେ ଛିଡ଼ା ହେଇଯାଉଛି। ସତ୍ୟର ସହିତ ଲଢ଼ିବାର ଅଛି କିନ୍ତୁ ଆପଣ ପାରୁନାହାନ୍ତି, ତେଣୁ ଏଇ ଉପାୟକୁ ଆପଣ କରିବେ। ୟୁନିଭର୍ସ ନା ସବୁ ଜିନିଷ ସବୁ କିଛି ୟୁନିଭର୍ସ ପାଖରେ ଅଛି। ତେଣୁ ପ୍ରକୃତରେ ବେଳେବେଳେ ଜଣେ ଜଣେ ଥାଆନ୍ତି ନା, ସେମାନେ ପ୍ରକୃତରେ କାର୍ଯ୍ୟ କରନ୍ତି କିନ୍ତୁ ଲଢ଼ି ପାରନ୍ତିନି। ୟୁନିଭର୍ସ ସେମାନଙ୍କୁ କୋଉ ବାଟେ ନା କୋଉ ବାଟେ ସପୋର୍ଟ ଦେବ, କିନ୍ତୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ସେ କ୍ଷେତ୍ରରେ ଆପଣ ଏ ଉପାୟକୁ ଆଜି ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟକୁ ଆଉ କିଏ କାହିଁ ନେବ, ଆପଣଙ୍କର ପ୍ରଶଂସା ଆପଣ ପାଇବା କଥା, ସେଠି ଆଉ କିଏ କାହିଁକି ନେଇପାରିବ? ଗୋଟେ ଲାଲ ମଲମଲି କପଡ଼ା ଆଣିବେ, ସେଥିରେ 5ଟି ଲଙ୍କାର ଡେମ୍ଫ ଲାଗିଥିବ। ଆପଣ 5ଟି ଲଙ୍କା ରଖିଦେଲେ, କିଛି ଭାଙ୍ଗି ନଥିବ ସେ ଲଙ୍କା। ସୁନ୍ଦର ସୁନ୍ଦର ଲଙ୍କା ଆଣିବେ, 5ଟି ଲାଲ ଲଙ୍କା, ଶୁଖିଲା ଲଙ୍କା ରଖିଦେଲେ, ମଲମଲି କପଡ଼ାକୁ ଆପଣ ଫୋଲ୍ଡ କରିଦେଲେ, ଭାଙ୍ଗିଦେଲେ। ଭାଙ୍ଗିକି ଆପଣ କ'ଣ କରିବେ, ଏମିତି ପ୍ରକାରର ତାକୁ ବାନ୍ଧିବେ ବା ରଖିବେ ଯେମିତିକି ଲଙ୍କା ନ ଖସିବ ଏବଂ ସେ ମଲମଲି କପଡ଼ାକୁ ଆପଣଙ୍କର ପୂର୍ବ ଦିଗରେ ଆପଣ ଟାଙ୍ଗି ପାରୁଥିବେ। ସେଇଭଳି ଭାବରେ ଆପଣ ଟିକେ ଲମ୍ବା କରି କପଡ଼ାଟା ଆଣିବେ, ଲଙ୍କା ରଖିଦେଲେ, ସେଇଠି ଆପଣ ଲାଲ ଧାଗାରେ ବାନ୍ଧିଦେବେ। ତାପରେ ବାକି ଅଗ୍ରଭାଗଟାକୁ ଆପଣ ଟିକେ ବାନ୍ଧିଦେଲେ, ଟାଙ୍ଗିଦେବେ କୌଣସି ଜାଗାରେ, ସାମ୍ନା ପଟେ ଟାଙ୍ଗିବେ, ଯେମିତି ସୂର୍ଯ୍ୟ କିରଣ ସେ ଲାଲ ଲଙ୍କାର ଯେଉଁ କପଡ଼ା ଆପଣ ଟାଙ୍ଗିଥିବେ ସେଠି ପଡ଼ୁଥିବ। ଦେଖନ୍ତୁ, ସତ୍ୟ କଥା, ଆପଣ ଯଦି ପ୍ରକୃତରେ କାର୍ଯ୍ୟ କରିଛନ୍ତି, ଆପଣଙ୍କର କାର୍ଯ୍ୟକୁ ଆଉ କିଏ ନେଇଯାଉଛି, ଚୋରେଇ ନେଉଛି, ଆପଣଙ୍କର ପ୍ରଶଂସାକୁ ଆଉ କିଏ ନେଇଯାଉଛି ନା, ଆଜି ପରେ ହେଇପାରିବନି। ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏ କାର୍ଯ୍ୟକୁ ଯଦି କରିବେ, ତେବେ ଜିତ୍ ଆପଣଙ୍କର ହେବ, ଆପଣ ସମ୍ମାନ ପାଇବେ, ଆପଣ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆପଣଙ୍କର ସମାଜରେ ନାଁ ହେବ, ଆପଣଙ୍କୁ ମାନ ସମ୍ମାନ ମିଳିବ, ଆପଣଙ୍କର ସମାଜରେ ବହୁତ ପ୍ରତିଷ୍ଠା ଆପଣ ଲାଭ କରିବେ। ଯଦି ପ୍ରକୃତରେ ଆପଣଙ୍କର ହକ୍ ଅଛି, ଆପଣ କରିଛନ୍ତି, ଏ ଉପାୟ କେବଳ ଆପଣମାନଙ୍କ ପାଇଁ, ଜମା ବି ହାରିବେନି। ଶ୍ରଦ୍ଧାର ସହିତ ଏ ଉପାୟକୁ କରିବେ ଏବଂ ସମ୍ମାନ ଆପଣ ପାଇବେ। ମାନ ସମ୍ମାନରେ ବାଧା ଆସୁଛି, ଆପଣ ପ୍ରକୃତ କାର୍ଯ୍ୟ କରିଛନ୍ତି କିନ୍ତୁ ଆପଣଙ୍କ ଭାଗ୍ୟକୁ ଆଉ କିଏ ଖାଉଛି, ଆପଣଙ୍କର ସମ୍ମାନକୁ ଆଉ କିଏ ନେଇଯାଉଛି, ଆପଣ ପ୍ରକୃତ କାର୍ଯ୍ୟ କରି ସମ୍ମାନ ପାଇନାହାନ୍ତି, କ'ଣ କରିବା ଉଚିତ? ଆପଣ ପ୍ରକୃତ କାର୍ଯ୍ୟ କରିଛନ୍ତି କିନ୍ତୁ ଆପଣ କଥା ଆଜି ଏବେ କ'ଣ, ଏବେ ଏମିତିର ଜମାନା, ଯିଏ ଯେତେ ସୁନ୍ଦର କଥା କହିପାରିବ କାମ ନ କଲେ ବି ସେ ବାବା ପାଇବ। ଯିଏ ସୁନ୍ଦର ଭାବରେ କଥାକୁ ନେଇ ଆଣିକି ଥୋଇପାରିବ ସେ ହିଁ ଆଗକୁ ବଢ଼ିପାରିବ। ଯଦି ଆପଣ ପ୍ରକୃତ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ଆପଣଙ୍କର ଭାଗ୍ୟର ଆଉ କିଏ ବାବା ନେଉଛି ନା, କରିବାକୁ ଦିଅନ୍ତୁନି। ଆପଣ କ'ଣ କରିବେ? 5 ସଂଖ୍ୟା, ଲଙ୍କା, ମଲମଲି କପଡ଼ା, ପୂର୍ବ ଦିଗ, ଚାରୋଟି ଜିନିଷ ହେଲା। ଏଇଟା ସେଇମାନେ କରିବେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସଫଳତା ଆଉ କିଏ ନେଉଛି। ଆପଣ ଆଗରେ ଅଛନ୍ତି କିନ୍ତୁ ପ୍ରକୃତରେ ବ୍ୟକ୍ତି କାର୍ଯ୍ୟ ନ କରି ଆପଣଙ୍କୁ ଧକ୍କା ଦେଇ ପଛକୁ ଆଣି ଆପଣଙ୍କ ଆଗରେ ଛିଡ଼ା ହେଇଯାଉଛି। ସତ୍ୟର ସହିତ ଲଢ଼ିବାର ଅଛି କିନ୍ତୁ ଆପଣ ପାରୁନାହାନ୍ତି, ତେଣୁ ଏଇ ଉପାୟକୁ ଆପଣ କରିବେ। ୟୁନିଭର୍ସ ନା ସବୁ ଜିନିଷ ସବୁ କିଛି ୟୁନିଭର୍ସ ପାଖରେ ଅଛି। ତେଣୁ ପ୍ରକୃତରେ ବେଳେବେଳେ ଜଣେ ଜଣେ ଥାଆନ୍ତି ନା, ସେମାନେ ପ୍ରକୃତରେ କାର୍ଯ୍ୟ କରନ୍ତି କିନ୍ତୁ ଲଢ଼ି ପାରନ୍ତିନି। ୟୁନିଭର୍ସ ସେମାନଙ୍କୁ କୋଉ ବାଟେ ନା କୋଉ ବାଟେ ସପୋର୍ଟ ଦେବ, କିନ୍ତୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ସେ କ୍ଷେତ୍ରରେ ଆପଣ ଏ ଉପାୟକୁ ଆଜି ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟକୁ ଆଉ କିଏ କାହିଁ ନେବ, ଆପଣଙ୍କର ପ୍ରଶଂସା ଆପଣ ପାଇବା କଥା, ସେଠି ଆଉ କିଏ କାହିଁକି ନେଇପାରିବ? ଗୋଟେ ଲାଲ ମଲମଲି କପଡ଼ା ଆଣିବେ, ସେଥିରେ 5ଟି ଲଙ୍କାର ଡେମ୍ଫ ଲାଗିଥିବ। ଆପଣ 5ଟି ଲଙ୍କା ରଖିଦେଲେ, କିଛି ଭାଙ୍ଗି ନଥିବ ସେ ଲଙ୍କା। ସୁନ୍ଦର ସୁନ୍ଦର ଲଙ୍କା ଆଣିବେ, 5ଟି ଲାଲ ଲଙ୍କା, ଶୁଖିଲା ଲଙ୍କା ରଖିଦେଲେ, ମଲମଲି କପଡ଼ାକୁ ଆପଣ ଫୋଲ୍ଡ କରିଦେଲେ, ଭାଙ୍ଗିଦେଲେ। ଭାଙ୍ଗିକି ଆପଣ କ'ଣ କରିବେ, ଏମିତି ପ୍ରକାରର ତାକୁ ବାନ୍ଧିବେ ବା ରଖିବେ ଯେମିତିକି ଲଙ୍କା ନ ଖସିବ ଏବଂ ସେ ମଲମଲି କପଡ଼ାକୁ ଆପଣଙ୍କର ପୂର୍ବ ଦିଗରେ ଆପଣ ଟାଙ୍ଗି ପାରୁଥିବେ।
ସେଇଭଳି ଭାବରେ ଆପଣ ଟିକେ ଲମ୍ବା କରି କପଡ଼ାଟା ଆଣିବେ, ଲଙ୍କା ରଖିଦେଲେ ସେଇଠି ଆପଣ ଲାଲ ଧାଗାରେ ବାନ୍ଧିଦେବେ। ତାପରେ ବାକି ଅଗ୍ରଭାଗଟାକୁ ଆପଣ ଟିକେ ବାନ୍ଧିଦେଲେ, ଟାଙ୍ଗିଦେବେ କୌଣସି ଜାଗାରେ, ସାମ୍ନା ପଟେ ଟାଙ୍ଗିବେ, ଯେମିତି ସୂର୍ଯ୍ୟ କିରଣ ସେ ଲାଲ ଲଙ୍କାର ଯେଉଁ କପଡ଼ା ଆପଣ ଟାଙ୍ଗିଥିବେ ସେଠି ପଡ଼ୁଥିବ। ଦେଖନ୍ତୁ, ସତ୍ୟ କଥା, ଆପଣ ଯଦି ପ୍ରକୃତରେ କାର୍ଯ୍ୟ କରିଛନ୍ତି, ଆପଣଙ୍କର କାର୍ଯ୍ୟକୁ ଆଉ କିଏ ନେଇଯାଉଛି, ଚୋରେଇ ନେଉଛି, ଆପଣଙ୍କର ପ୍ରଶଂସାକୁ ଆଉ କିଏ ନେଇଯାଉଛି ନା, ଆଜି ପରେ ହେଇପାରିବନି। ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏ କାର୍ଯ୍ୟକୁ ଯଦି କରିବେ, ତେବେ ଜିତ୍ ଆପଣଙ୍କର ହେବ, ଆପଣ ସମ୍ମାନ ପାଇବେ, ଆପଣ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆପଣଙ୍କର ସମାଜରେ ନାଁ ହେବ, ଆପଣଙ୍କୁ ମାନ ସମ୍ମାନ ମିଳିବ, ଆପଣଙ୍କର ସମାଜରେ ବହୁତ ପ୍ରତିଷ୍ଠା ଆପଣ ଲାଭ କରିବେ। ଯଦି ପ୍ରକୃତରେ ଆପଣଙ୍କର ହକ୍ ଅଛି, ଆପଣ କରିଛନ୍ତି। ଏ ଉପାୟ କେବଳ ଆପଣମାନଙ୍କ ପାଇଁ, ଜମା ବି ହାରିବେନି, ଶ୍ରଦ୍ଧାର ସହିତ ଏ ଉପାୟକୁ କରିବେ ଏବଂ ସମ୍ମାନ ଆପଣ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।